ପ୍ରତ୍ୟେକ ସମୟରେ ଜୀବନର ମୋଡ଼ ବଦଳୁଥାଏ। କେବେ କେବେ ଏମିତି ସମୟ ଆସେ ଯେତେବେଳେ ସବୁକିଛି ଶେଷ ହୋଇଗଲା ପରି ଲାଗେ। କିନ୍ତୁ ସେହି କଠିନ ସମୟ ହିଁ ଅନେକଙ୍କ ଜୀବନରେ ନୂଆ ଅଧ୍ୟାୟର ଆରମ୍ଭ କରିଥାଏ। ଅଜିତ କୁମାରଙ୍କ କାହାଣୀ ଏହାର ଏକ ଜୀବନ୍ତ ଉଦାହରଣ। ଜୀବନରେ ଅନେକ ଠୋକର ଖାଇଛନ୍ତି ସେ, କିନ୍ତୁ କେବେ ବି ହାର ମାନି ନାହାନ୍ତି। ନିଜ ଜିଦ୍ରେ ଅଟଳ ରହି ଆଗକୁ ବଢ଼ିଛନ୍ତି ଆଉ ଏମିତି ସଫଳତା ପାଇଛନ୍ତି ଯେ ଏବେ ସମସ୍ତେ ଦେଉଛନ୍ତି ତାଙ୍କରି ଉଦାହରଣ। ହରିୟାଣା ଫରିଦାବାଦର ଅଜିତ କୁମାର, ଯିଏ ଜୀବନର ସବୁଠାରୁ କଠିନ ସମୟକୁ ଜିତି ଆଜି ହୋଇଛନ୍ତି ଜଣେ କୋଟିପତି। ତାଙ୍କ କାହାଣୀ ପ୍ରମାଣ କରେ ଯେ ନିଷ୍ଠା, ଧୈର୍ଯ୍ୟ, ପରିଶ୍ରମ, ଆତ୍ମବିଶ୍ୱାସ ଏବଂ ସଠିକ୍ ସୁଯୋଗର ଉପଯୋଗରେ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇପାରେ। ଅଜିତ କୁମାରଙ୍କ ଜନ୍ମ ଏକ ସାଧାରଣ ଏବଂ ଆର୍ଥିକ ଭାବେ ଦୁର୍ବଳ ପରିବାରରେ ହୋଇଥିଲା। ତଥାପି ତାଙ୍କ ବାପା ପିଲାମାନଙ୍କ ପାଠପଢ଼ାରେ କେବେ ହେଲେ ଅବହେଳା କରିବାକୁ ଚାହୁଁନଥିଲେ। ସେଥିପାଇଁ ପିଲାମାନଙ୍କୁ ଭଲ ଭବିଷ୍ୟତ ଦେବା ପାଇଁ ଗାଁ ଛାଡ଼ି ଦିଲ୍ଲୀ ଏନ୍ସିଆର୍ ଚାଲି ଆସିଥିଲେ। ସେଠାରେ ସେ ବିଭିନ୍ନ ପ୍ରକାରର ଛୋଟ ଛୋଟ କାମ କରି ପରିବାର ଚଳାଉଥିଲେ। କେବେ ଦିନ ମଜୁରୀ ତ କେବେ ଅନ୍ୟ କିଛି କାମ କରି ପରିବାର ପୋଷୁଥିଲେ। ଅଜିତ କହିଥିଲେ, ସତ କଥା ହେଲା କେବଳ ପରିଶ୍ରମ କଲେ ପାଠପଢ଼ା ହୁଏନି, ପଢ଼ିବା ପାଇଁ ଟଙ୍କା ମଧ୍ୟ ଦରକାର। ସେ ସମୟରେ ତାଙ୍କ ପରିବାର ପାଖରେ ଖାଇବାକୁ ବା ଗୁଜୁରାଣ ମେଣ୍ଟାଇବାକୁ ଟଙ୍କା ଅଭାବ ପଡ଼ିଯାଉଥିଲା। ଅଜିତ କଲେଜରେ ପଢ଼ୁଥିଲେ। ତାଙ୍କର ଉଚ୍ଚଶିକ୍ଷା ହାସଲ କରିବାର ସ୍ୱପ୍ନ ଥିଲା। କିନ୍ତୁ ପରିବାରର ଆର୍ଥିକ ସ୍ଥିତି ଏତେ ଖରାପ ହେଲା ଯେ ତାଙ୍କ ସ୍ୱପ୍ନକୁ ଅଧାରେ ଅଟକାଇବାକୁ ପଡ଼ିଲା। ରୋଜଗାର ଆଶାରେ ପଢ଼ା ଛାଡ଼ି ଚାକିରି ଖୋଜିବା ଆରମ୍ଭ କଲେ ଅଜିତ। କିନ୍ତୁ ଚାକିରି ମିଳିବା ଏତେ ସହଜ ନଥିଲା। ଗୁଜୁରାଣ ମେଣ୍ଟାଇବାକୁ ଅନେକ ପ୍ରକାରର କାମ କରିଥିଲେ ଅଜିତ। ବ୍ରାଇଡାଲ ମେକଅପ୍, ମେହେନ୍ଦି ଡିଜାଇନ୍ ଓ ଛୋଟ ଛୋଟ ଫ୍ରିଲାନ୍ସିଂ କାମ ବି କରିଥିଲେ। କିନ୍ତୁ ଏଥିରୁ ସ୍ଥାୟୀ ଆୟ ହେଉନଥିଲା। କୋଭିଡ ମହାମାରୀ ସବୁକିଛି ବଦଳାଇଦେଲା। 2020 ମସିହାରେ କୋଭିଡ ଲକଡାଉନ ଯୋଗୁଁ ସବୁ କାମ ବନ୍ଦ ହୋଇଗଲା। ଯେଉଁ କାମରୁ କିଛି ଆୟ ହେଉଥିଲା, ସେଗୁଡ଼ିକ ମଧ୍ୟ ବନ୍ଦ ହୋଇଗଲା। ଘର ଭଡ଼ା, ରାସନ, ବିଦ୍ୟୁତ ବିଲ୍ ସବୁ ଖର୍ଚ୍ଚ ବଢ଼ି ଚାଲିଲା। ଅଜିତ କହିଥିଲେ, ଖର୍ଚ୍ଚ ବଢ଼ିବାକୁ ଲାଗିଲା, କିନ୍ତୁ ଆୟ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ତାପରେ ଜଣେ ବନ୍ଧୁଙ୍କ ପରାମର୍ଶରେ ଅଜିତ ସ୍ୱିଗିରେ ଡେଲିଭରି ବୟ ଭାବେ କାମ ଆରମ୍ଭ କଲେ। ତାଙ୍କ ପାଖରେ ବାଇକ୍ ନଥିଲା, ତେଣୁ ସେ କେବଳ ଗୋଟିଏ ସାଇକେଲରେ ଡେଲିଭରି କରିଥିଲେ। ପ୍ରତିଦିନ 20ଟି ଅର୍ଡର ପୂରଣ କରିବାକୁ ତାଙ୍କୁ ପ୍ରାୟ 100 କିଲୋମିଟର ସାଇକେଲ ଚଳାଇବାକୁ ପଡୁଥିଲା। ବର୍ଷା, ଖରା, ଶୀତ କୌଣସି ପରିସ୍ଥିତି ତାଙ୍କୁ ଅଟକାଇ ପାରୁନଥିଲା। କିନ୍ତୁ କୁହନ୍ତି ନା, ଦୁଃଖ ଯେତେବେଳେ ଆସେ ସାଥିରେ ବନ୍ଧୁ ସହୋଦର ଧରି ଆସେ। ସେମିତି ଅଜିତଙ୍କ ଜୀବନ। ଦିନେ ଡେଲିଭରି କରୁଥିବା ସମୟରେ ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଆହତ ହେଲେ ସେ। ତାଙ୍କ ଶରୀରର ଅନେକ ହାଡ଼ ଭାଙ୍ଗି ଯାଇଥିଲା। ଡାକ୍ତରମାନେ କହିଥିଲେ ଯେ ତାଙ୍କ ଗୋଡ଼ କାଟିବାକୁ ପଡ଼ିପାରେ। ଏହା ଶୁଣି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଅଜିତ। ସେ କୁହନ୍ତି, ମୋତେ ଲାଗିଲା ମୋ ଜୀବନ ଯେମିତି ଶେଷ ହୋଇଗଲା। ହସ୍ପିଟାଲରେ ଯେତେବେଳେ ସେ ଭାବୁଥିଲେ ଯେ ଏବେ କରିବେ ବା କ'ଣ, କାହିଁକି ନା ତାଙ୍କ ପରିସ୍ଥିତି ସେମିତି ନଥିଲା ଯେ ସେ ବାହାରକୁ ଯାଇ କିଛି କାମ କରିବେ। ସେ ମୋବାଇଲରେ ଘରେ ବସି କେଉଁ କାମ କରିପାରିବେ? ଏତେ ସବୁ କଥା ଭାବି ସେ କାମ ଖୋଜିବା ଆରମ୍ଭ କଲେ। ସେତେବେଳେ ତାଙ୍କ ନଜରକୁ ଆସିଲା ପକେଟ୍ ଏଫ୍ଏମ୍ର ଏକ ବିଜ୍ଞାପନ। ସେଠାରେ ଲେଖାଥିଲା, କାହାଣୀ ଲେଖନ୍ତୁ ଓ ଟଙ୍କା ରୋଜଗାର କରନ୍ତୁ। ଅଜିତ କେବେ ପୂର୍ବରୁ କାହାଣୀ ଲେଖିନଥିଲେ। ତଥାପି ସେ ଚେଷ୍ଟା କରିବାକୁ ନିଷ୍ପତ୍ତି ନେଲେ। ବିଛଣାରେ ଶୋଇ ଶୋଇ ସେ କାହାଣୀ ଲେଖିବା ଆରମ୍ଭ କଲେ। କେବେ କେବେ ଗୋଟିଏ ଦିନରେ 4ରୁ 5ଟି ଏପିସୋଡ ଲେଖି ଦେଉଥିଲେ। ଗୋଟିଏ ଦିନ ପକେଟ୍ ଏଫ୍ଏମ୍ର ଏକ ଲେଖନୀ ପ୍ରତିଯୋଗିତାରେ ତାଙ୍କ କାହାଣୀ ଚୟନ ହେଲା ଆଉ ତାଙ୍କୁ ପ୍ରଥମ ଥର ପାଇଁ 20,000 ଟଙ୍କା ମିଳିଥିଲା। ସେ ଏହି ଟଙ୍କା ସିଧା ନିଜ ମାଙ୍କ ହାତରେ ଦେଇ ଦେଇଥିଲେ। ଏହା ତାଙ୍କ ଜୀବନର ସବୁଠାରୁ ଭାବପ୍ରବଣ ମୁହୂର୍ତ୍ତ ଥିଲା। ତାପରେ ତାଙ୍କ ଇଚ୍ଛାଶକ୍ତି ଆହୁରି ବଢ଼ିବାକୁ ଲାଗିଥିଲା। ସେ ଲେଖିବା ବନ୍ଦ କଲେ ନାହିଁ। ଦିନ ରାତି କାହାଣୀ ଲେଖି ଚାଲିଲେ। ତାଙ୍କର ଏକ ଅଡ଼ିଓ ସିରିଜ୍ ପକେଟ୍ ଏଫ୍ଏମ୍ର ନମ୍ବର-୧ ହେଇଗଲା। ପ୍ରଥମେ ତାଙ୍କୁ ଏଥିପାଇଁ 52,000 ଟଙ୍କା ମିଳିଲା। ତାପରେ କିଛି ସମୟ ପରେ ତାଙ୍କୁ 6.5 ଲକ୍ଷ ଟଙ୍କାର ପାରିଶ୍ରମିକ ମିଳିଥିଲା। ଏକ ସାକ୍ଷାତକାର ସମୟରେ ଅଜିତ କହିଥିଲେ, ଏହି ପାରିଶ୍ରମିକ ମିଳିବା ପରେ ମୋ ଦୁନିଆ ଧୀରେ ଧୀରେ ବଦଳିବା ଆରମ୍ଭ କରିଥିଲା। ଅଜିତଙ୍କ ଲେଖା ବ୍ରହ୍ମଯୋଦ୍ଧା ଦ ଡେଷ୍ଟ୍ରୟର ନାମକ ଅଡ଼ିଓ ସିରିଜ୍ ତାଙ୍କ ଭାଗ୍ୟ ପରିବର୍ତ୍ତନ କରିଦେଲା। ଏହି କାହାଣୀର ନାୟକ ବିଦ୍ୟୁତ, ଜଣେ ଛୋଟ ସହରର ଅନାଥ ଯୁବକ, ଯିଏ ନିଜ ବାପାଙ୍କୁ ଖୋଜିବା ପାଇଁ ସଂଘର୍ଷ କରେ। ଅଜିତ ନିଜ ଜୀବନର ଦୁଃଖ, ଆର୍ଥିକ ସମସ୍ୟା, ଏକାକୀପଣ ଓ ସଂଘର୍ଷକୁ ଏହି ଚରିତ୍ରରେ ଜୀବନ୍ତ କରିଦେଇଥିଲେ, ଯାହା ଶ୍ରୋତାଙ୍କୁ ଖୁବ୍ ଛୁଇଁଥିଲା। ଆଜି ପର୍ଯ୍ୟନ୍ତ ବ୍ରହ୍ମଯୋଦ୍ଧା ଦ ଡେଷ୍ଟ୍ରୟରକୁ 98.4 ମିଲିୟନରୁ ଅଧିକ ଥର ଶୁଣାଯାଇଛି। ଏହି ବିଶାଳ ସଫଳତା ଅଜିତଙ୍କୁ ଜଣେ କୋଟିପତି ଲେଖକରେ ପରିଣତ କରିଛି। ନିବେଶକ ରାହୁଲ ମାଥୁରଙ୍କ କହିବା ଅନୁସାରେ ଅଜିତ ବର୍ତ୍ତମାନ କୋଟି କୋଟି ଟଙ୍କା ଆୟ କରୁଛନ୍ତି। ତାଙ୍କ ଶୋର ମୋଟ ଆୟ 100 କୋଟିରୁ ଅଧିକ ହେବାର ସମ୍ଭାବନା ବି ରହିଛି। ଏସବୁ ପରେ ଧୀରେ ଧୀରେ ଅଜିତଙ୍କ ଲୋକପ୍ରିୟତା ବଢ଼ିଲା। 2026 ମସିହାରେ ଅଜିତ କୁମାରଙ୍କୁ ଜୟପୁର ଲିଟରେଚର ଫେଷ୍ଟିଭାଲରେ ବକ୍ତା ଭାବେ ଆମନ୍ତ୍ରଣ କରାଯାଇଥିଲା। ଏହା ତାଙ୍କ ସଂଘର୍ଷ ଓ ସଫଳତାକୁ ଦେଶବ୍ୟାପୀ ସ୍ୱୀକୃତି ମିଳିବାର ଏକ ବଡ଼ ପଦକ୍ଷେପ ଥିଲା। ଅଜିତ କୁମାରଙ୍କ ଜୀବନ ଆମକୁ ଅନେକ ଶିକ୍ଷା ଦିଏ। ଦାରିଦ୍ର୍ୟତା କେବେ ବି ସଫଳତାରେ ବାଧକ ନୁହେଁ। ପ୍ରତ୍ୟେକ କାମରେ ସଫଳତା ରହିଛି, କାରଣ ପରିଶ୍ରମ କେବେ ବି ବ୍ୟର୍ଥ ଯାଏନି। କଠିନ ପରିସ୍ଥିତିରେ ମଧ୍ୟ ନୂଆ ସୁଯୋଗ ଖୋଜିବା ଉଚିତ। ନିଜ ଦକ୍ଷତାକୁ ଚିହ୍ନଟ କରି ଲଗାତାର ପରିଶ୍ରମ କଲେ ଜୀବନ ବଦଳି ଯାଇପାରେ। ବିଫଳତା ଶେଷ ନୁହେଁ, ସେଇଠାରୁ ହୁଏତ ନୂଆ ସଫଳତାର ଆରମ୍ଭ ହୋଇପାରେ। ଅଜିତଙ୍କ ଜୀବନ ହେଉଛି ସଂଘର୍ଷ, ସାହସ ଓ ଆଶାର ଏକ ଅଦ୍ଭୁତ କାହାଣୀ। ଯିଏ କେବେ ଦିନକୁ 100 କିଲୋମିଟର ସାଇକେଲ ଚଳାଇ ଖାଦ୍ୟ ପହଞ୍ଚାଉଥିଲେ, ସେହି ବ୍ୟକ୍ତି ଆଜି ନିଜ କଲମର ଶକ୍ତିରେ କୋଟିପତି ଲେଖକ ହୋଇପାରିଛନ୍ତି। ତାଙ୍କ ସଫଳତା ପ୍ରମାଣ କରେ ଯେ ସ୍ୱପ୍ନ ବଡ଼ ହେଲେ, ପରିଶ୍ରମ ନିରନ୍ତର ହେଲେ ଏବଂ ସୁଯୋଗକୁ ଠିକ୍ ଭାବରେ ବ୍ୟବହାର କରାଗଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ପରିସ୍ଥିତିରେ ପରାଜୟ ମୁହାଁ ଅଜିତ ଆଜି ବିଜେତା।